ଦଳର ସଭାପତି ପଦ ପାଇବା ପରେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପଦ ପଦବୀର ମୁଆଁ ବାଣ୍ଟୁଛନ୍ତି, ସେଇଥିରେ ଦଳର ତିନି ବରିଷ୍ଠ ନେତା ଏକ ପ୍ରକାର ଲଣ୍ଡା ହୋଇଯାଇଛନ୍ତି। ତେବେ ଏଇ ତିନି ପୂର୍ବତନ ମନ୍ତ୍ରୀଙ୍କର ଏଭଳି ପକ୍ଷ ଛେଦନ ହୋଇଛି ଯେ ସେମାନେ ନା କହିପାରୁଛନ୍ତି ନା ସହିପାରୁଛନ୍ତି। ତେବେ ଏ ତ୍ରିମୂର୍ତ୍ତି ଆଗକୁ କ'ଣ କରିବେ ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଲଣ୍ଡା ତାଲିକାରେ ଥିବା ଏ ତ୍ରିମୂର୍ତ୍ତି ହେଲେ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଯିଏକି ସବୁବେଳେ ସବୁ ସମୟରେ ଚର୍ଚ୍ଚାରେ। ତେବେ ବିଜେଡି ନିର୍ବାଚନ ହାରିବା ପରେ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ଏବଂ ଅତନୁ ସବ୍ୟସାଚୀ ନବୀନଙ୍କ ଶିବିରର ଖାସ୍ ଲୋକ ହୋଇଥିଲେ। ଏମାନେ ବି ପ୍ରତ୍ୟେକ ଦିନ ନବୀନ ନିବାସରେ ହାଜିରା ମଧ୍ୟ ମାରୁଥିଲେ। ତେବେ ନବୀନଙ୍କ ଆଗରେ ପଛରେ ଛିଡ଼ା ହୋଇକି ତାଙ୍କର ପାଖ ଲୋକ ବୋଲି ବାର୍ତ୍ତା ମଧ୍ୟ ଦେଉଥିଲେ। ସଭ୍ୟ ସଂଗ୍ରହ ଦାୟିତ୍ୱ ବି ନବୀନ ଏମାନଙ୍କ ଉପରେ ଛାଡ଼ି ଦେଇଥିଲେ। ତେବେ ଅରୁଣ ସାହୁ ଏମାନଙ୍କ ଭଳି ନହେଲେ ମଧ୍ୟ ନବୀନଙ୍କ ପାଖ ଲୋକ ହେବା ସହିତ ବିଧାନସଭାରେ ଶାସକ ଦଳକୁ ଶାଣିତ ଭାବରେ ଆକ୍ରମଣ କରୁଥିଲେ। ଦଳର ସାଂଗଠନିକ ପରିବର୍ତ୍ତନରେ ଏ ତିନି ଜଣ ପୁରା ଲଣ୍ଡା। ତିନି ଜଣଙ୍କୁ ଉପସଭାପତି ପଦ ମିଳିଛି, ହେଲେ ନାମ କି ବାସ୍ତେ ଉପସଭାପତି ଦେବୀ ମିଶ୍ରଙ୍କୁ ମିଳିଛି ହେଡକ୍ୱାର୍ଟର ଅଫିସ ଦାୟିତ୍ୱ। ଅର୍ଥାତ୍ ଏ ବରିଷ୍ଠ ନେତା ଶଙ୍ଖ ଭବନକୁ ଜଗିବେ, ତାଙ୍କୁ ଜଗୁଆଳି ଭାବରେ ଦାୟିତ୍ୱ ମିଳିଛି ବୋଲି ସବୁଠି ଚର୍ଚ୍ଚା ହେଉଛି। ସମସ୍ତେ କହୁଛନ୍ତି, କେବଳ ଆମେ କହୁନୁ, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏ ସମାନ କଥା ଆସିକି କହୁଛନ୍ତି। ତେବେ ତାଙ୍କୁ ସହାୟତା କରିବେ ଅନ୍ୟତମ ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ। ଏମାନେ ସମସ୍ତେ ବିଜେଡି ଅଫିସ ଦାୟିତ୍ୱରେ ରହିବେ। ତେବେ ଅରୁଣଙ୍କ କଥା ଟିକେ ନିଆରା, ଅଫିସ ଦାୟିତ୍ୱ ବଦଳରେ ତାଙ୍କୁ ଓବିସି ସେଲ୍ର ଦାୟିତ୍ୱ ମିଳିଛି, ଅର୍ଥାତ୍ ବିଜେଡିର ପଛୁଆ ବର୍ଗଙ୍କ କଥା ବୁଝିବେ ଅରୁଣ ସାହୁ। ତେବେ ବିଧାୟକ ଅରୁଣ ସାହୁ ତିନି ଜଣଙ୍କୁ ଉପସଭାପତି ପଦ ମିଳିଥିଲେ ମଧ୍ୟ ନବୀନ ଏମାନଙ୍କ ତାଙ୍କ ରାଜନୈତିକ ବ୍ୟାପାର କମିଟି ପିଏସ୍ସିରେ ଦେଇନାହାନ୍ତି ଦାୟିତ୍ୱ। ଏମାନେ ଅଫିସ କେବଳ ଜଗିବେ, ଅର୍ଥାତ୍ ଶଙ୍ଖ ଭବନକୁ ଏମାନେ ଜଗିବେ। ଓବିସି ସେଲ୍ କଥା ଏମାନେ ବୁଝିବେ, ହେଲେ ଦଳର କୌଣସି ରାଜନୈତିକ ନିଷ୍ପତ୍ତିରେ ଏମାନେ ମୁଣ୍ଡ ପୁରାଇ ପାରିବେନି। ଦେବୀ, ଅତନୁ, ଅରୁଣଙ୍କୁ ପିଏସ୍ସିରୁ ଦୂରେଇ ରଖିବାକୁ ନବୀନ ସେମାନଙ୍କୁ ଅପମାନିତ କରିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି। ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ନବୀନ ତାଙ୍କୁ ତାଙ୍କ ଘରର ଜଗୁଆଳି କରିଦେଇଛନ୍ତି। ଏ ତିନି ଜଣ ପୂର୍ବତନ ମନ୍ତ୍ରୀ କେବଳ ବରିଷ୍ଠ ନୁହନ୍ତି, ଓଡ଼ିଶା ରାଜନୀତିର ଜଣେ ଜଣେ ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବନି। ତେବେ ଦେବୀ ମିଶ୍ର ପୁରୁଖା ନେତା ହୋଇଥିବା ବେଳେ ନବୀନଙ୍କ ଶତ୍ରୁ ବିଜୟ ମହାପାତ୍ରଙ୍କୁ ହରାଇଥିଲେ ଅତନୁ ସବ୍ୟସାଚୀ। ଅରୁଣଙ୍କ ନାଁ ମଧ୍ୟ ଅପରାଜୟ ତାଲିକାରେ ରହିଛି। ତେବେ ଏ ତିନି ଜଣଙ୍କୁ ଲଣ୍ଡା କରିବା ପଛରେ କୁଆଡ଼େ କ୍ରୀତଦାସ, ଯିଏକି ସବୁବେଳେ ଚର୍ଚ୍ଚାରେ ଥାନ୍ତି, ବବି ଦାସ, ଯାହାଙ୍କୁ କ୍ରୀତଦାସର ଆଖ୍ୟା ଦିଆଯାଇଛି, ସେଇ କ୍ରୀତଦାସ ଖୁର ଚଳାଇ ଦେଇଥିବା କର୍ମୀମାନେ ମଧ୍ୟ ଆଲୋଚନା କରୁଛନ୍ତି। କାରଣ କିଛି ଦିନ ପୂର୍ବରୁ ବୁଡ଼ା ମାରି ରହିବା ପରେ ହଠାତ୍ ଆସିକି ନବୀନଙ୍କ ପାଖ ଲୋକ ହୋଇଥିବା କ୍ରୀତଦାସ ନିଜର ସୁରକ୍ଷା ପାଇଁ ଏ ତିନି ଜଣଙ୍କୁ ଲଣ୍ଡା କରିଛନ୍ତି। କାରଣ ଏମାନେ ଯଦି ପିଏସ୍ସିରେ ରହିକି ପରାମର୍ଶ ଦେବେ, ତେବେ କ୍ରୀତଦାସଙ୍କ ଉର୍ବରିଆ ବୃଦ୍ଧି କାର୍ଯ୍ୟ ଆଉ କରିବନି। ଏହାଛଡ଼ା ଏମାନେ ସମୟ ସୁବିଧା ଦେଖି ବିଜେଡି ବିପର୍ଯ୍ୟୟର କ୍ରୀତଦାସଙ୍କ ଭୂମିକା କିଭଳି ରହିଛି ତାର ପୋଲ ମଧ୍ୟ ଖୋଲିଦେବାର ସମ୍ଭାବନା ରହିଛି। ତେଣୁ କାଇଦା କରିକି ଦଳରେ ତିନି ବରିଷ୍ଠ ନେତାଙ୍କୁ ଲଣ୍ଡା କରିବା ପାଇଁ ଯେଉଁ ଗୋଟି ଚାଳନା ହୋଇଥିଲା, ନବୀନ ଶେଷରେ ସେଥିରେ ମୋହର ମଧ୍ୟ ମାରିଛନ୍ତି। କେବଳ ଏ ତିନି ଜଣ ଲଣ୍ଡା ହୋଇନାହାନ୍ତି, ବରିଷ୍ଠମାନେ ବି ଏକ ପ୍ରକାର ସଫା ହୋଇଯାଇଛନ୍ତି। ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ହୁଅନ୍ତୁ କିମ୍ବା ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ କିମ୍ବା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ରାଜନୈତିକ କ୍ୟାରିୟରରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଏଠି ପକାଯାଇଛି। ତେବେ ଏ ସମସ୍ତଙ୍କ ଦୃଷ୍ଟି ଲଣ୍ଡା ହୋଇଥିବା ଏ ତ୍ରିମୂର୍ତ୍ତି ଓ ସଫା ହୋଇଥିବା ବରିଷ୍ଠଙ୍କ ଉପରେ ରହିଛନ୍ତି। ତେବେ ଅପମାନର ନିଆଁରେ ଜଳୁଥିବା ଏ ନେତାମାନେ ଆଗକୁ କ'ଣ ପଦକ୍ଷେପ ନେବେ ତାହା ଉପରେ ଏବେ ବିଜେଡି କର୍ମୀମାନେ ତୀକ୍ଷ୍ଣ ଭାବରେ ନଜର ରଖିଛନ୍ତି।